କୃଷ୍ଣ ଯାହାକୁ ଘେନିଗଲା ଏଠାରେ କବରୀ ଖସି। ଆରେ, କୃଷ୍ଣ ଯାହାକୁ ଘେନିକିରି ଯାଇଥିଲେ, ଏଠାରେ କବରୀ ସିଏ ତାର ବେଣୀ ପଶ୍ଚାତରେ ତାକୁ କବରୀ କୁହାଯାଏ, ଖୋସାକୁ ଖୋସିଛି। କନ୍ଧୁ ଓହ୍ଲାଇ ତାର ଅର୍ଥେ ଫୁଲ ତୋଳିଲା ପରା ଏଥେ। ଆରେ, ତା କବରୀରେ ଫୁଲ ତୋଳିବା ପାଇଁ ବୋଧେ ଏଇଠି ଓହ୍ଲେଇଛନ୍ତି ଏବଂ ଫୁଲ ତୋଳିଛନ୍ତି। ଆଉ କ'ଣ ହେଇଛି? ଅଗ୍ରପାଦରେ ଠିଆ ହୋଇ ଦେଖ ଏ ଚିହ୍ନ ତ ଦିଶଇ। ଅଗ୍ରପାଦରେ ଠିଆ ହେଇକିରି ଗଛରୁ ଆଜ୍ଞା ଫୁଲ ତୋଳିଛନ୍ତି। ପାଦର ଆଙ୍ଗୁଳିରେ ଏମିତି ଟିପରେ, ଆମେ କହନେ ଟିପରେ ଠିଆ ହେଇଛି, ସେଇଭଳି ଅବସ୍ଥା ଦେଖିଛନ୍ତି ଗୋପାଙ୍ଗନା ମାନେ ସବୁ। ଆଜ୍ଞା ଦେଖନ୍ତୁ, ଅତି ସୁନ୍ଦର ପ୍ରାଞ୍ଜଳ ଭାବରେ ଗୋପାଙ୍ଗନା ମାନଙ୍କର ମନୋଭାବଟା ଦେଖନ୍ତୁ ବର୍ଣ୍ଣନା କରାହେଇଛି। ଫୁଲ ତୋଳିଲା ପରା ଏଥେ ଅଗ୍ରପାଦରେ ଠିଆ ହୋଇ ଦେଖ ଏ ଚିହ୍ନ ତ ଦିଶଇ। ଦେଖ କାମିନୀ ଦୁଷ୍ଟ ପହଣ ବସକୁ କଲା ନା। ଆରେ, ୟାର ମହାଦୁଷ୍ଟପଣ ଇଏ କିଭଳି।